ପଶ୍ଚିମ କବାଟ, ମୁଁ ହେଉଛି ଦୋକନ୍ଦା ସ୍କୁଲର ପ୍ରେସିଡେଣ୍ଟ। ଏଥର ତ ବହୁତ ଖୁସି, କାରଣ ମୁଁ 6 ବର୍ଷ ହେଲା ବିଦ୍ୟାଳୟରେ ପ୍ରେସିଡେଣ୍ଟ ରହିଲାଣି। ମୋ ସମୟରେ ଚାରିଥର ମାନେ ଆମର ଏଇ ଆନୁଆଲ୍ ଫଙ୍କସନ୍ କରାଗଲାଣି। ଆଉ କରୋନା ଯୋଗୁଁ ବନ୍ଦ କରାଯାଇଥିଲା। କିନ୍ତୁ ମୋ ଦୋକନ୍ଦା ସ୍କୁଲ ମୁଁ ଦେଖିଛି କଣାସ ବ୍ଲକରେ ନିଆରା। ବହୁତ ପିଲାମାନେ ପ୍ରତ୍ୟେକ ବର୍ଷ ବୃତ୍ତି ଆଉ ଆଦର୍ଶ ନବୋଦୟ ପାଇବାଟା ଥାଏ। ମୁଁ ଆମର ହେଡ଼ମାଷ୍ଟର ଯେଉଁ ସ୍ୱର୍ଣ୍ଣଲତା ଚମ୍ପତିକି ଧନ୍ୟବାଦ। ସେ ପିଲାଙ୍କୁ ମାନେ ନିଜ ଘରେ ନେଇକି ପାଠ ତାଙ୍କୁ ପଢ଼ାନ୍ତି। ବହୁତ ସହଯୋଗ, ବହୁତ ତାଙ୍କର କ୍ୟାରିନେସନ୍ ବହୁତ ଭଲ। ଆଉ ମୋ ସ୍କୁଲ ଭଲ, ସେ ଥିବା ଯାଏଁ ବହୁତ ଭଲ କାମ ହେବ।
ଦୋକନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଈଶ୍ୱର ହରିଚନ୍ଦନ। କହିବାକୁ ଗଲେ ତ ଖୁସି ମାନେ ଅତୁଳନୀୟ, କିନ୍ତୁ ମୋତେ ଆଜି ବହୁତ ଖୁସି ଲାଗୁଛି ବା ଆନନ୍ଦିତ ଲାଗୁଛି। ମୋ ଗାଁର ସ୍କୁଲ, ମୁଁ ଏ ସ୍କୁଲରେ ପଢ଼ିଥିଲି ଆଉ ସ୍କୁଲର ଏଇଟା ହେଉଛି ଆମର ବାର୍ଷିକ ଉତ୍ସବ, ଯାହାଫଳରେ କି ଏମାନେ କ'ଣ ଏଇ ଦୋକନ୍ଦା ସ୍କୁଲର ପିଲା ଚାରି ଚାରିଟା ପିଲା ବୃତ୍ତି ପାଇଛନ୍ତି। ତୃତୀୟ କ୍ଲାସ୍ରୁ 2 ଜଣ ବୃତ୍ତି ପାଇଛନ୍ତି, ପଞ୍ଚମ କ୍ଲାସ୍ରେ 2 ଜଣ ବୃତ୍ତି ପାଇଛନ୍ତି, ଯାଇକି କଣାସ ବ୍ଲକର 4 ଜଣ ପାଇଗଲେ, ଦୋକନ୍ଦାରେ ହିଁ ବୃତ୍ତି ପାଇଛନ୍ତି। କିନ୍ତୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ହେଡ଼ମିଷ୍ଟ୍ରେସ୍ ଯିଏ ସ୍ୱର୍ଣ୍ଣଲତା ଚମ୍ପତି ଆଉ ତାଙ୍କର ଅନୁଷ୍ଠାନ ସହକର୍ମୀମାନଙ୍କୁ, ତା ସହିତ ଆମର ଅଛନ୍ତି ଶିକ୍ଷା କମିଟିର ସଭାନେତ୍ରୀ ଆଉ ତାଙ୍କ ସାଙ୍ଗେ ସହିତ ଯିଏ ଅଛି ନିବାସ ପଶ୍ଚିମଘାଟ, ଏମାନଙ୍କ ସହଯୋଗରେ ପିଲାମାନେ ବହୁତ ଆଗକୁ ଯାଉଛନ୍ତି ବା ପାଠ ବି ଭଲ ପଢ଼ୁଛନ୍ତି। ଆଉ ମୋ ତରଫରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ସରକାରଙ୍କ ପାଖରେ ଦାବି କ'ଣ କି ତାଙ୍କର ଆମ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଆମକୁ ଅନୁରୋଧ କରିଛନ୍ତି ଗୋଟେ ପ୍ଲେ ଗ୍ରାଉଣ୍ଡ ପାଇଁ। କିନ୍ତୁ ପ୍ଲେ ଗ୍ରାଉଣ୍ଡ ଆକ୍ଚୁଆଲି ଆମର ଏଠି ଜାଗା ନାହିଁ ପିଲାମାନଙ୍କର ଖେଳ ପାଇଁ। ପିଲାଙ୍କର ମାନସିକ ଚିନ୍ତା, ପାଠ ପଢ଼ିକି ତାଙ୍କର ମାନସିକ ଚିନ୍ତା ହେଉଛି କେମିତି ଖୁସିବାସ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ତାର ତାଙ୍କ ସୁସ୍ଥ ଶରୀର ରହିବ। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, କିଛି ସରକାର ଜାଗା ଅଛି, ତାକୁ ଯଦି ଆମ ସ୍କୁଲ ପ୍ରତି ଅବଦାନ କରନ୍ତି, ତାହେଲେ ଆମେ ସେଥିରେ ପ୍ଲେ ଗ୍ରାଉଣ୍ଡ କରିବାକୁ ଚାହୁଁଛୁ।
ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ଚମ୍ପତି। ମୁଁ ପ୍ରାୟ 2007 ମସିହାରୁ, 2007 ମସିହା ମାର୍ଚ୍ଚ ମାସ 30 ତାରିଖରେ ମୁଁ ଏଠି ଜଏନ୍ କଲି। ସେବେଠାରୁ ମୁଁ ପୂର୍ବରୁ ଥିଲି ସହ ଶିକ୍ଷୟିତ୍ରୀ, ଏବେ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାମ କରି ଆସୁଛି। ବାର୍ଷିକ ଉତ୍ସବ ପ୍ରାୟ ଆମେ 10 ବର୍ଷ ହେଲା କରିଆସୁଛୁ, କିନ୍ତୁ 3-4 ବର୍ଷ ଧରି ଏଇ ବିଦ୍ୟାଳୟ ଭିତରେ କରୁଥିଲୁ, ଯେହେତୁ ଆର୍ଥିକ ଅବସ୍ଥା ନଥିଲା ବୋଲି କରୁଥିଲୁ। କିନ୍ତୁ ଧୀରେ ଧୀରେ ସମସ୍ତ ଅଭିଭାବକ ଆଉ କମିଟି ମେମ୍ବର ଏବଂ ପିତାମାତାଙ୍କର, ତା ସହିତ ପିଲାମାନଙ୍କର ସହାୟତାରେ, ଆର୍ଥିକ ସହାୟତାରେ ମୁଁ ଭିତରେ କରୁଛି, ବାହାରେ କରୁଛି, ଆଉ ବହୁତ ବଡ଼ ଧରଣର କରୁଛୁ। 4 ବର୍ଷ 5 ବର୍ଷ ହେଲାଣି ବଡ଼ ଧରଣର କରୁଛୁ। ଏ ବର୍ଷ ମୋର ବିଦ୍ୟାଳୟରେ 4 ଜଣ ପିଲା, ପଞ୍ଚମ ଶ୍ରେଣୀରେ 2 ଜଣ ପିଲା ବୃତ୍ତି ପାଇଛନ୍ତି ମେଧାବୃତ୍ତି, ଏବଂ ତୃତୀୟ ଶ୍ରେଣୀରେ 2 ଜଣ ମେଧାବୃତ୍ତି ପାଇଥିବାରୁ ମୁଁ ନିଜକୁ ଗର୍ବ କରିବା ସହିତ ଆମର ଯିଏ ବ୍ଲକର ମୋର ଯିଏ ଅଛନ୍ତି ABO ମହୋଦୟ ଏବଂ CRC ମହୋଦୟାଙ୍କ ଅନୁପ୍ରାଣିତରେ, ସେମାନଙ୍କ ପ୍ରରୋଚନାରେ ମୁଁ ଗର୍ବିତ ଯେ ମୋର ବିଦ୍ୟାଳୟରୁ 4 ଜଣ ପାଇପାରିଛନ୍ତି ବୃତ୍ତି। ତେଣୁ ସେମାନେ କହିଲେ ଯେ ତୁମ ବିଦ୍ୟାଳୟରେ କିଛି ପୁରସ୍କାର ବିତରଣ କରନ୍ତୁ ପିଲାମାନଙ୍କୁ। ମୁଁ ତେଣୁ କହିଲି କାହିଁକି ସେଇ ପିଲାମାନେ ପାଇବେ, ଅନ୍ୟ ପିଲାମାନେ ମଧ୍ୟ ପାଇବେ, ତେଣୁ ମୁଁ ଗୋଟେ ବାର୍ଷିକ ଉତ୍ସବ କରିବି। ତେଣୁ ଆମେ ଏଇ ଫେବୃଆରୀ ମାସ 15/2/2025 ତାରିଖରେ 26 ଇଏରେ ଆରମ୍ଭ କରିଛୁ। ତେଣୁ 24-25ର ଏଇଟା ବାର୍ଷିକ ଉତ୍ସବ। ତେଣୁ ଭଲ ଭାବରେ କରିଛୁ ଏବଂ ସମସ୍ତେ ମଧ୍ୟ ଯାହାଙ୍କୁ ଆମେ ମଞ୍ଚକୁ ଡାକିଛୁ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କାର୍ଯ୍ୟକ୍ରମଟି 10ଟାରେ ଡାକିଥିଲୁ, କିନ୍ତୁ ଟିକିଏ 11ଟାରେ ଆରମ୍ଭ କରିଦେଲୁ, ଟିକିଏ ବିଳମ୍ବ ହେଲା, କିନ୍ତୁ ଭଲ ଭାବରେ ଚାଲିଛି। ଆଉ ପ୍ରତ୍ୟେକ ପିଲା ମୋ ବିଦ୍ୟାଳୟରୁ 10 ଜଣ ପିଲା ଆଦର୍ଶ ପାଇଛନ୍ତି, 5 ଜଣ ପିଲା ନବୋଦୟ ପାଇଛନ୍ତି, ଆଉ 10 ଜଣ ପିଲା ମଧ୍ୟ ପଞ୍ଚମ ବୃତ୍ତି ପାଇଛନ୍ତି, ଆଉ 8 ଜଣ ପିଲା ତୃତୀୟ ବୃତ୍ତି ମଧ୍ୟ ପାଇଛନ୍ତି 2007 ଠାରୁ ଏବେ ପର୍ଯ୍ୟନ୍ତ। ତେଣୁ ସେମାନଙ୍କ ପାଇଁ ଯାହା ତ ପୁରସ୍କୃତ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ବାର୍ଷିକ ଉତ୍ସବରେ ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟି କରିଛୁ। Music chair, long jump, high jump, ପୁଚି ଆଉ ଦଉଡ଼ି ଡିଆଁ, ତା ସହିତ ଗଣିତ ଦୌଡ଼ ଏବଂ କୁଇଜ୍ ଆଉ ବାସ୍କେଟବଲ୍ ଆଉ ତା ସହିତ ଅନ୍ୟାନ୍ୟ ଆକ୍ଟିଭିଟି କରିକିରି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, କ୍ରୀଡ଼ା ଉତ୍ସବ ମଧ୍ୟ କରୁଛୁ ଏବଂ ସମସ୍ତଙ୍କୁ ଆମେ ସିଲ୍ କପ୍ ଦେବା ସହିତ ସାର୍ଟିଫିକେଟ୍ ପ୍ରଦାନ କରିବୁ ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଖାତା, ପେନ୍, ବହି ମଧ୍ୟ ପ୍ରଦାନ କରିବୁ ବୋଲି ଆମର ରହିଛି, କରାଯାଉଛି। ଆଉ ପିତାମାତା ଏବଂ ଅନ୍ୟାନ୍ୟ ଯାହାଙ୍କୁ ଡାକିଛୁ, ସେମାନେ ବହୁତ କୋଅପରେସନ୍ କରୁଛନ୍ତି। ସମସ୍ତେ କୋଅପରେଟ୍ କରୁଥିବାରୁ ଆଜି କାର୍ଯ୍ୟକ୍ରମଟି କରିଛି। ମୋ ବିଦ୍ୟାଳୟର ଯିଏ ପରିଚାଳନା କମିଟିର ସଭାନେତ୍ରୀ ଶ୍ରୀମତୀ କବିତା ପଶ୍ଚିମଘାଟ, ସିଏ ମଧ୍ୟ ସହାୟତା କରୁଛନ୍ତି। ଆଉ ସବୁଠାରୁ ବେଶୀ ସହାୟତା କରୁଛନ୍ତି ମୋର ସଭ୍ୟ ଶ୍ରୀଯୁକ୍ତ ନିବାସ ପଶ୍ଚିମ କବାଟ। ସେ ମୋତେ ବହୁତ ବହୁତ ସାହାଯ୍ୟ କରିଥିବାରୁ ମୁଁ ଆଜି ବାର୍ଷିକ ଉତ୍ସବଟି ସଫଳମଣ୍ଡିତ କରିବାକୁ ଯାଉଅଛି।